ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଠାନ୍ତରରେ ଉତ୍ତେଜନା। ନିଶା କାରବାରକୁ ନେଇ ଯୁବକଙ୍କୁ ନିର୍ମମ ହତ୍ୟା ପରେ ଅଭିଯୁକ୍ତର ଦୋକାନ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ନିଶା କାରବାର ବନ୍ଦ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ।
ବାଲିଅନ୍ତା ବର୍ବରତା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ସେପଟେ ସେଦିନ କ'ଣ ଘଟିଥିଲା କହିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ।
ରାୟଗଡ଼ା କଲ୍ୟାଣସିଂହପୁର ଥାନା କୃଷ୍ଣନଗର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟାୟାର ପଙ୍କଚର ହେବାରୁ ବାଇକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ମୃତକଙ୍କୁ ଉଦ୍ଧାର କରି ପୋଲିସର ତଦନ୍ତ ଜାରି।
ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ତେଲ ଚୋରି। ମାଛଧରା ବୋଟ୍ରେ ତେଲ ଚୋରି କରୁଛନ୍ତି ମାଫିଆ। ବିଳମ୍ବିତ ରାତିରେ ଗୋଟିଏ ବୋଟ୍କୁ ମାଡ଼ି ବସିଲା ପୋଲିସ। ପାଖାପାଖି 3000 ଲିଟର ଡିଜେଲ ଜବତ। ଜଣେ ଗିରଫ, ଅନ୍ୟ ଜଣେ ଫେରାର।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ 5 ମନ୍ତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ।
ଚଳଚଞ୍ଚଳ ରଥଖଳା। ଆଜ୍ଞାମାଳ ବିଜେ ପରେ ଚକ ଅଖ ସଂଯୋଗ। 6ଟି ଚକରେ ସଂଯୋଗ ହେଲା 3 ଅଖ। ସେପଟେ ଆଜି ଶ୍ରୀକ୍ଷେତ୍ରେ ଭଉଁରୀ। 21 ଘେରା ନୌକା ବିହାର କରିବେ ଠାକୁର।